ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଚିକି ଆଜି ତାର ସିନ୍ଦୁରକୁ ରକ୍ଷା କରିବା ପାଇଁ ଜେଜେମାଙ୍କ ସହିତ ଲଢ଼ିବ। ଚିକି ଆଜି ସବୁ ନିଷ୍ପତ୍ତିକୁ ଆଜି ତୁଟେଇ ଦେଇ ଆଜି ତାର ସ୍ୱାମୀକୁ ଆଜି ଖୋଜିବା ପାଇଁ ଯିବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ରୁହି ଆଜି କାନ୍ଦି କାନ୍ଦି ଜେଜେମାଙ୍କୁ କହିବ, ଆଈ, ରାମ କୁଆଡ଼େ ପଳେଇ ଯାଇଛନ୍ତି। ତାପରେ ଜେଜେମା କହିବେ, ଏ ଝିଅ ଥିବା ଯାଏ, ମୋ ରାମଙ୍କ ଜୀବନରେ ଥିବା ଯାଏ ମୋ ରାମର ଜୀବନରେ ଏମିତି ବିପଦ ସବୁ ମାଡ଼ି ଆସୁଥିବ, ମୁଁ କେମିତି ମୋ ରାମକୁ ରକ୍ଷା କରିବି? ଆଉ ତାପରେ ଚିକି କହିବ, ଜେଜେମା, ତମେ ଟିକେ ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ଆଉ ଜେଜେମା, ତମେ ବି ଯାହା ବି କିଛି ବି କହିବାର ଅଛି ତାହା ମୋତେ ପରେ କହିବ, ମୁଁ ଆପଣଙ୍କ ସହିତ ଝଗଡ଼ା ଏବେ କରିପାରିବି ନାହିଁ। ତାହେଲେ କହିବେ କି ମୋତେ ଏବେ ମୋ ସ୍ୱାମୀକୁ ରକ୍ଷା କରିବାର ଅଛି, ମୋ ସିନ୍ଦୁରକୁ ରକ୍ଷା କରିବାର ଅଛି। ତାପରେ ଏହା କହି ଚିକି ଯାଉଥିବା ସମୟରେ ଜେଜେମା ଗୋଟେ କାଚ ଗ୍ଲାସ୍ ଧରିଥିବେ, ସେ କାଚ ଗ୍ଲାସ୍କୁ ଭାଙ୍ଗିକି ପକାଇ ଦେଇକି କହିବେ, ତୁ ଏଠୁ ଯାଇପାରିବୁ ନାହିଁ। ତାପରେ ଚିକି କହିବେ, ମୁଁ ନିଶ୍ଚୟ ଯିବି, ସିଏ ମୋ ସ୍ୱାମୀ, ସିଏ ମୋ ସିନ୍ଦୁର, ମୋ ଭଲ ପାଇବା, ମୋ ପ୍ରେମ, ମୁଁ ତାଙ୍କୁ ରକ୍ଷା କରିବା ପାଇଁ ନିଶ୍ଚୟ ଯିବି। ତାପରେ ଚିକି ଆଜି ସେ ଅଗ୍ନି ପରୀକ୍ଷା ଦେବେ। ସେ କାଚ ଉପରେ ଚାଲି ଚାଲି ଦେବୀ ମାଙ୍କ ସାମ୍ନାରେ ନିଜକୁ ଶକ୍ତିଶାଳୀ ଭାବି ଚାଲି ଚାଲି ପାଦରୁ ବହୁ ସାରା ରକ୍ତ ବହୁଥିବ। ଚିକି ଚାଲି ଚାଲି ଯାଇ ରାମଙ୍କ ପାଖରେ ପହଞ୍ଚିବେ। ଆଉ ରାମ ଯାଇକି ଗୋଟେ ଆଇସ୍କ୍ରିମ୍ ବାଲା ପାଖରୁ ଆଇସ୍କ୍ରିମ୍ ଖାଉଥିବେ, କିନ୍ତୁ ତାଙ୍କୁ ଗୁଣ୍ଡାମାନେ ତାଙ୍କୁ ଆକ୍ରମଣ କରିଥିବେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀରେ ଆଗକୁ କ'ଣ ଆସିବ, ଚିକି ଏବେ ରାମକୁ କେମିତି ରକ୍ଷା କରିବ, ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।